ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ବଛା ବଛା ପ୍ରଶ୍ନ ଅଛି, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଅଛି। ତ ଚାଲ ପିଲାମାନେ, ପ୍ରଶ୍ନ ଗୁଡ଼ିକୁ ସମସ୍ତେ ମିଶିକି ସମାଧାନ କରିବା। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯେଉଁ ଭାଇ ଭଉଣୀମାନେ ନୂଆ ଅଛ ବା ଏଇ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ ପିଲେ, ଦେଖି ଜାଣି ରଖ ଯେ ଆମ ଏ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7:30ରେ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି, ଯଦ୍ୱାରା କି ଆସୁଥିବା ଓଡ଼ିଶା ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି? ଆରମ୍ଭ କରିବା। ଠିକ୍ ଅଛି, ଚାଲ ପିଲାମାନେ, ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? 10 ଗୁଣନ 10 ଯୋଗ ବର୍ଗବନ୍ଧନୀ ଆରମ୍ଭ 400 ହରଣ କୁଟିଳ ବନ୍ଧନୀ ଆରମ୍ଭ ପିଲାମାନେ 100 ବିୟୋଗ ଚନ୍ଦ୍ରବନ୍ଧନୀ ଆରମ୍ଭ ବିୟୋଗ 3 ଗୁଣନ 10, 3 ଗୁଣନ 10ର ଦେଖ ପିଲାମାନେ ରେଖାବନ୍ଧନୀ ଦିଆଯାଇଛି। ଠିକ୍ ଅଛି। ତାପରେ ଆମର ଚନ୍ଦ୍ରବନ୍ଧନୀ ବନ୍ଦ କରିଛି, କୁଟିଳ ବନ୍ଧନୀ ବନ୍ଦ କରିଛି, ବର୍ଗବନ୍ଧନୀ ମଧ୍ୟ ବନ୍ଦ କରିଛି। ଠିକ୍ ଅଛି, ବହୁତ ବଢ଼ିଆ। ତ ଚାଲ କେମିତି କରିବା ପିଲାମାନେ ଦେଖ, ସମ୍ପୂର୍ଣ୍ଣ ଭିତରେ ଯେଉଁ ବନ୍ଧନୀ ଅଛି, ଅର୍ଥାତ୍ ଯେଉଁଟାକି ଦେଖ ପିଲାମାନେ ଚନ୍ଦ୍ରବନ୍ଧନୀ, ୟାକୁ ପ୍ରଥମେ ସମାଧାନ କରିବ। ରେଖାବନ୍ଧନୀ ଉପରେ ଅଛି, ତାକୁ କରିଦିଅ ପ୍ରଥମେ। ତ କ'ଣ କରିବ? 3 ଗୁଣନ 10 କରିବାକୁ ପଡ଼ିବ। ଆଉ ଏ ପ୍ରଶ୍ନକୁ ଦେଖ ପିଲାମାନେ କେଉଁ ମାଧ୍ୟମରେ କରିବ, ଲେଖି ରଖ, ବ ର ହ ଗୁ ମି ଫେ, ଏ ମାଧ୍ୟମରେ କରିବ। ବ ମାନେ ବନ୍ଧନୀ କାମ କରିବ, ର ର ଗୁଣନ, ହରେ ହରଣ, ଗୁରେ ଗୁଣନ, ମିରେ ମିଶ୍ରଣ, ଫେରେ ଫେଡ଼ାଣ। ବୁଝିହେଲା? ଠିକ୍ ଅଛି। ତ କେତେ ହେବ ପିଲାମାନେ ଦେଖ, 3 ଗୁଣନ 10 କଲେ କେତେ ହେବ? 30 ହେଇଗଲା। 50 ବିୟୋଗ 30 କରିଦିଅ, ହେବ କେତେ? 50 ବିୟୋଗ 30 କଲେ କେତେ ହେବ ପିଲାମାନେ? ଏଠି ହେଇଯିବ କେତେ? ଏଠି ହେଇଯିବ 20। ଚନ୍ଦ୍ରବନ୍ଧନୀ ଖୋଲିଗଲା। ବାହାରେ କିଏ ଅପେକ୍ଷା କରିଛି? 100 ଅପେକ୍ଷା କରିଛି। କ'ଣ ହେବାକୁ? ବିୟୋଗ କରିବାକୁ। 100 ବିୟୋଗ 20, 20 କେଉଁଠୁ ଆସିଲା? 3 ଗୁଣନ 10 କଲ 30 ହେଲା। 50ରୁ 30 କାଟିଦେଲ ପିଲାମାନେ, 50 ବିୟୋଗ 30 ଆସିଛି 20। ଏ 20 100 ଠାରୁ କଟିଯିବ, କେତେ ଆସିବ? ଏଠି ଆସିବ ବୋଲେ କେତେ ପିଲାମାନେ? 100ରୁ 20 ଗଲେ ଆସିଯିବ 80। ଠିକ୍ ଅଛି। ପ୍ରଥମେ ବନ୍ଧନୀ କାମ କରିବ, ହେଲା। 400କୁ ହରଣ କରିବ, କିଏ ହରଣ କରିବ? 80। ଶୂନ ଗୋଟେ ଶୂନ ଗୋଟେ କଟିଗଲା ପିଲାମାନେ, ଏଠି 40 ଅଛି, ଏଠି 8 ଅଛି, 8 ପଞ୍ଚା 40 ହେଲା। 400 ଦେଖ, 400 ହରଣ 80 କରିବ, ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା, ଏଠି 40 ଅଛି, ତଲେ 8 ଅଛି, 8 ପଞ୍ଚା 40, 5 ଆସିଗଲା। ଏଠି ଆସିଯିବ କେତେ ପିଲାମାନେ? 5। ଏଠି କେତେ ଆସିବ? ଏଠି ଆସିଯିବ 5 ପିଲାମାନେ। ମାନେ 10 ଗୁଣନ 10 ଯୋଗ 5। ତ କ'ଣ କରିବ? ପ୍ରଥମେ 10 ଯୋଗ 5 କରିବ ନା 10 ଗୁଣନ 10 କରିବ ତାପରେ ଯୋଗ 5 କରିବ? କ'ଣ କରିବ ପିଲାମାନେ ଦେଖ, ବ ର ହ ଗୁ ମି ଫେ ଏ ମାଧ୍ୟମରେ କଲେ ପ୍ରଥମେ ଦେଖ ପିଲାମାନେ ଗୁଣନ କରିବାକୁ ପଡ଼ିବ, ତାପରେ ମିଶ୍ରଣ କରିବ। ତ 10 ଗୁଣନ 10 ପ୍ରଥମେ କରିଦିଅ, 10 ଦଶା କେତେ? 100 ହେଇଗଲା ପିଲାମାନେ। ତାପରେ ଯୋଗ 5 କରିବ, ହେଲା। 10କୁ ଯଦି 5 ଦ୍ୱାରା ପ୍ରଥମେ ମାନେ ଯୋଗ କରୁଛ 15 ହେଇଗଲା। 15 ଗୁଣନ ଯଦି 10 କରୁଛ 150, ଭୁଲ ହେଇଯିବ, ଏଟା ହେବନି, ହେଲା। ଏଇ ପ୍ରୋସେସରେ କରିବ, ପୂର୍ବ ପ୍ରୋସେସରେ ବ ର ହ ଗୁ ମି ଫେ। ତ ଉତ୍ତର କେତେ ଆସିବ? 105। ଅଛି ଅପସନ୍? ଅଛି। ଏଇଟା ହେଲା ସଠିକ୍ ଉତ୍ତର ହେଲା। ଯଦି ଯେଉଁମାନେ ବି ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଏବେ ହିଁ ଆମ ସହିତ ଯୋଡ଼ିକି ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ଗୋଟେ ଗୋଟେ ଲାଇକ୍ ସହିତ ନିଜ ସାଙ୍ଗସାଥି ତଥା ନିଜ ଷ୍ଟଡି ଗ୍ରୁପରେ ମଧ୍ୟ ସେୟାର କରିଦିଅ ସେସନ୍ଟିକୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ପ୍ରଶ୍ନ ଆସିଛି ଦେଖ, ଜବରଦସ୍ତ ପ୍ରଶ୍ନଟି ଆସିଛି। 1 କିମି ବା କିଲୋମିଟର ଲମ୍ବର ଏକ ମାଲଗାଡ଼ି ଘଣ୍ଟାକୁ 45 କିଲୋମିଟର ବେଗରେ ଗତି କରୁଛି। ହେଲା, ଗୋଟେ ରେଳଗାଡ଼ି ଅଛି ପିଲାମାନେ, ତାର ଲମ୍ବ କେତେ ଅଛି? 1 କିଲୋମିଟର, ମାନେ 1000 ମିଟର। ହେଲା, ଠିକ୍। ତ ତାର ବେଗ କେତେ? 45 କିଲୋମିଟର, ଅର୍ଥାତ୍ 1 ଘଣ୍ଟାରେ ସେ 45 କିଲୋମିଟର ଯାଉଛି। ଠିକ୍ ଅଛି। ମାଲଗାଡ଼ିଟି 2 କିମିର ବା 2 କିଲୋମିଟର ଏକ ଟନେଲ ଅତିକ୍ରମ କରିବା ପାଇଁ କେତେ ସମୟ ନେବ ବୋଲି କହିଛି। ସୁନା ମନେ ରଖ ଯେ ଗୋଟିଏ ରେଳଗାଡ଼ି ଯଦି କୌଣସି ସେ ବ୍ରିଜକୁ, କୌଣସି ପୋଲକୁ, କୌଣସି ପ୍ଲାଟଫର୍ମକୁ ପିଲାମାନେ କିମ୍ବା କୌଣସି ଟନେଲକୁ ଯଦି ପାର କରୁଛି, ଖାଲି ସେ ଟନେଲର ମାନେ ଲମ୍ବକୁ ଅତିକ୍ରମ କରିବନି କି ଖାଲି କେବଳ ପ୍ଲାଟଫର୍ମ କିମ୍ବା କୌଣସି ବ୍ରିଜ୍ କିମ୍ବା କୌଣସି ପୋଲର ଲମ୍ବକୁ ସେ ଅତିକ୍ରମ କରିବନି। ତାହେଲେ କାହାକୁ କରିବ? ତାର ନିଜର ବି ଲମ୍ବ ଅଛି ଟ୍ରେନ୍ର। ଗୋଟେ ଗୋଟେ ଟ୍ରେନ୍ 500 ମିଟର ଅଛନ୍ତି, ଗୋଟେ ଗୋଟେ ଟ୍ରେନ୍ 200 ମିଟର, ଗୋଟେ ଟ୍ରେନ୍ 700 ମିଟର, ଗୋଟେ ଟ୍ରେନ୍ 1200 ମିଟର, ଏମିତି ଅଛନ୍ତି ଲମ୍ବର। ତ ସେ ନିଜ ଦୂରତା ମଧ୍ୟ ସେ ଅତିକ୍ରମ କରିବ, ହେଲା, ନିର୍ଦ୍ଦିଷ୍ଟ ସମୟରେ। ଠିକ୍ ଅଛି, ତାର ବେଗ ଅନୁଯାୟୀ। ବୁଝିହେଲା ଏଟା? ଠିକ୍। ତ ଏଠି ଯେଉଁ ପ୍ରଶ୍ନ ଆସିଛି ପିଲାମାନେ, 1 କିଲୋମିଟର ଲମ୍ବର ଏକ ରେଳଗାଡ଼ି 2 କିଲୋମିଟର ଲମ୍ବର ଏକ ଟନେଲକୁ କେତେ ସମୟରେ ଅତିକ୍ରମ କରିବ? ତାର ବେଗ ହେଉଛି 45 କିଲୋମିଟର, କେତେ ସମୟ ଲାଗିବ? ଏଇଟା ଆମକୁ ପ୍ରଶ୍ନ ପଚାରିଛି। ଠିକ୍ ଅଛି। ଆଉ ପ୍ରତ୍ୟେକ ଅପସନ୍ ଗୁଡ଼ିକ ଦେଖ ପିଲାମାନେ, ମିନିଟ୍ ଅଛି, 1 minute, 2 minute, 3 number option C 3 minute, option D 4 minute. ତ କ'ଣ ହେବ ଏଇଟା ଆମକୁ ପ୍ରଶ୍ନ ପଚାରିଛି। ଠିକ୍ ଅଛି। ତ ମୁଁ ଟିକେ ପୂର୍ବରୁ କ'ଣ କହିଲି? ଯଦି ଟ୍ରେନ୍ର ଏମିତି ଆସିବ ପ୍ରଶ୍ନ, ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ, ଗୋଟେ ଦୁଇଟା ପ୍ରଶ୍ନ ଲେଖି ରଖ ପିଲାମାନେ, ପରୀକ୍ଷାରେ ନିଶ୍ଚୟ ଛପିବ। ହେଲା, ପରୀକ୍ଷାରେ ବସିକି ମନେ ପକାଇବ, ନାଇଁ ସାର୍ ଠିକ୍ କହିଥିଲେ, ଲେଖି ରଖ। ତ କ'ଣ କରିବ? ସେଇ ଟ୍ରେନ୍ର ଲମ୍ବ 1 କିଲୋମିଟର, ଯେଉଁଟାକି 1000 ମିଟର ଅଟେ ପିଲାମାନେ। କିଲୋମିଟର ଲେଖିଲେ ବି ଚଳିବ, ମିଟର ଲେଖିଲେ ବି ଚଳିବ। ହେଲା, ତୁମେ ଯେଉଁଟା ଲେଖୁଛ ଲେଖ। ହେଲା, ମୁଁ 1 କିଲୋମିଟରକୁ ମିଟରରେ ପ୍ରକାଶ କରିଛି, ତୁମେ 1 କିଲୋମିଟର ଲେଖିଲେ ବି ଠିକ୍ ହେବ। ତା ସହିତ ଦେଖ ପିଲା, ଟନେଲର ଲମ୍ବ କେତେ ଅଛି? 2 କିଲୋମିଟର ଯୋଗ 2 କିଲୋମିଟର, ଅର୍ଥାତ୍ 3 କିଲୋମିଟର ତାକୁ ପାର କରିବାର ଅଛି ତାର ବେଗ ଅନୁସାରେ। ଠିକ୍ ଅଛି, ଏଇଟା ପ୍ରଶ୍ନ ବୁଝିଗଲ? ଠିକ୍। ତ କେମିତି କରିବ ପିଲା ଦେଖ, ଏଠି କହିଛି ସେ ତାର ଘଣ୍ଟାକୁ 45 କିଲୋମିଟର ଯାଉଛି, ଅର୍ଥାତ୍ ଅପସନ୍ ଗୁଡ଼ିକ ସବୁ ମିନିଟ୍ ଅଟେ, ତ ତାକୁ ମିନିଟ୍ରେ ବାହାର କରିବାକୁ ଚେଷ୍ଟା କରିବ। ଏଇଟା ଭୁଲ, ଏଇଟା ବୁଝିବ ଅପସନ୍ଟା କେଉଁଠି ଅଛି, ମିନିଟ୍ରେ ଅଛି, ମିନିଟ୍ରେ ପ୍ରକାଶ କରିବା। 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। 60 ମିନିଟ୍ରେ ସେ କେତେ ଯାଉଛି ପିଲାମାନେ? 45 କିଲୋମିଟର ଯାଉଛି। ବା 45 କିଲୋମିଟର ଯିବା ପାଇଁ କେତେ ସମୟ ନେଉଛି ପିଲାମାନେ? 60 ମିନିଟ୍ ନେଉଛି। ହେଲା, କେମିତି ଆସିବ ଉତ୍ତର ଦେଖ, ସଙ୍ଗେ ସଙ୍ଗେ ଉତ୍ତର ଆସିଯିବ। କହିଲି ପରା, କହିଲା ମାତ୍ରେ ଉତ୍ତର ଆସିଗଲା। ଦେଖ, ବା 45 କିଲୋମିଟର ଯିବା ପାଇଁ ବା ଅତିକ୍ରମ କରିବା ପାଇଁ 60 ମିନିଟ୍ ସମୟ ନେଉଛି। ଏଇଟା କେମିତି ହେଲା? ତାର ଘଣ୍ଟା ପ୍ରତି ବେଗ 45 କିଲୋମିଟର ମାନେ କ'ଣ? ଏ ଘଣ୍ଟାକୁ 45 କିଲୋମିଟର ଯାଉଛି ବା 60 ମିନିଟ୍କୁ 45 କିଲୋମିଟର ଯାଉଛି, ବା 45 କିଲୋମିଟର ଯିବା ପାଇଁ ସେ 60 ମିନିଟ୍ ବା 1 ଘଣ୍ଟା ସମୟ ନେଉଛି, ଯେଉଁଟା କହିଲେ ବି ଠିକ୍। ହେଲା, ତ ତାକୁ କେତେ କିଲୋମିଟର ଯିବାର ଅଛି? ଟନେଲର ଲମ୍ବ କେତେ ପିଲାମାନେ? 2 କିଲୋମିଟର ଯୋଗ ନିଜର ଲମ୍ବ କେତେ? 1 କିଲୋମିଟର, ଅର୍ଥାତ୍ 3 କିଲୋମିଟର ପାର କରିବାର ଅଛି ତାକୁ। 3 କିଲୋମିଟର, 3 କିଲୋମିଟର ଯିବା ପାଇଁ କେତେ ସମୟ ନେବ? ଏଇଟା ପ୍ରଶ୍ନ ଆମକୁ ପଚାରିଛି। କରିବ କ'ଣ? 3 ଗୁଣ 60 କରିଦିଅ, ହରଣ 45, ଉତ୍ତର ଆସିଯିବ। ହେଲା, ତ କେତେ ହେବ ଦେଖ, 3 ଗୁଣନ 60 କରିଦେବ, ହରଣ 45 କରିଦେବ। 15 ତିରି 45 ହେଲା, 15 ଚଉ 60, 4 ଆସିଗଲା। ଠିକ୍ ଅଛି ନାଇଁ କି? ଏଠି 3 ଅଛି ପିଲା, 3 3 3 3, 4 ଗୁଣନ କଲେ ହେଇ 4 ହେବ, ଅର୍ଥାତ୍ ଯେଉଁଟା ଆସିବ କ'ଣ ହେବ? ସେଟା ମିନିଟ୍ ହେବ, ମାନେ 4 ମିନିଟ୍ରେ ଅତିକ୍ରମ କରିବ। ଅପସନ୍ ଅଛି କି? ନିଶ୍ଚୟ ଥିବ, ଅପସନ୍ 4 ହେବ ସଠିକ୍ ଉତ୍ତର। ଏହି ପ୍ରଶ୍ନ ଟିକେ ବୁଝିବାକୁ ଚେଷ୍ଟା କର ପିଲାମାନେ। ହେଲା, ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଛି ବା ପାଇଥିଲା। ଠିକ୍ ଅଛି, ଲେଖିଦିଅ, ରହିମ ଲେଖିଦିଅ, ଦିନେଶ ଲେଖିଦିଅ। ଠିକ୍, ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଥିଲା। ଦିନେଶର କିଛି ଦେଇଛି? କିଛି ଦେଇନି। ଆଗକୁ ଗୋଟେ ପ୍ରଶ୍ନ ପଢ଼ିଦେବା। ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଥିଲା। ଆଚ୍ଛା, ତିନି ଜଣ ରଖିଥିବା ଯୋଗଫଳ ବା ମାର୍କର ଯୋଗଫଳ ପିଲାମାନେ, ନମ୍ବର ଯୋଗଫଳ କେତେ? 235 ହେଲେ ଜଜ୍ କେତେ ନମ୍ବର ରଖିଥିଲା, ଏଇଟା ଆପଣଙ୍କୁ ପ୍ରଶ୍ନ ପଚାରିଛି। ହେବ ପରୀକ୍ଷା କରି ଦେଖିବା, ମାନେ କ'ଣ ଆର ମାନେ ଚେଷ୍ଟା କରି ଦେଖିବା, ନାଇଁ କି? ଠିକ୍ ଅଛି। ଆଉ ଯେଉଁମାନଙ୍କୁ ଦେଖ ଉତ୍ତର ଆସୁଛି ପିଲାମାନେ, ସମସ୍ତେ କହି ରଖ, ମୋତେ ଅପେକ୍ଷା କରନି। ଯେଉଁମାନଙ୍କୁ ଉତ୍ତର ଆସୁଛି ହେଲା, ଉତ୍ତର ଦେବାକୁ ପଛଘୁଞ୍ଚା କରନି, ଦିଅନି। ଆଗକୁ ମାଡ଼ି ଚାଲ। ଦେଖ, ତିନି ଜଣ ଅଛନ୍ତି, ରହିମ ଅଛି, ଦିନେଶ ଅଛି, ଆଉ ଗୋଟେ ଜଜ୍ ଅଛି। ଠିକ୍ ଅଛି। ଦେଖ ପିଲାମାନେ, ରହିମ ତ କହିଛି ଯେ ନାଇଁ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଛି, ଆଉ ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଛି, କିନ୍ତୁ ଦିନେଶର କିଛି ଦେଇନି। ହେଲା, ତାକୁ ତୁଳନା କରାଯାଉଛି। ତ ତୁମେ କ'ଣ କରିବ? ଦିନେଶକୁ କେତେ ନେଇଯିବ ପିଲାମାନେ? ଦିନେଶକୁ ନେଇଯିବ ଏକ୍ସ, ମାନେ ଦିନେଶ ଧରାଯାଉ ଦିନେଶ ପାଇଛି ଏକ୍ସ। ତୁମେ ୱାଇ ନେଲେ ବି ଚଲିବ, ଜେଡ୍ ନେଲେ ବି ଚଲିବ, ଏ ନେଲେ ବି ଚଲିବ, ବି ନେଲେ ବି ଚଲିବ। ରାମ ହରି ସୀତା ଯାହାକୁ ନେଉଛ ନିଅ। ମୁଁ ଦିନେଶକୁ ଏକ୍ସ ନେଇଛି, ମାନେ କ'ଣ ସେ ଏକ୍ସ ନମ୍ବର ପାଇଛି। କିଏ? ଦିନେଶ। ଠିକ୍ ଅଛି। ଏବେ ଦେଖ କେମିତି କରିବ। ରହିମ କେତେ ପାଇଛି? ରହିମ ଦିନେଶ ଠାରୁ 10 ଅଧିକ ପାଇଛି। ଦିନେଶ କେତେ ପାଇଛି? ଏକ୍ସ ପାଇଛି। ତ ରହିମର କେତେ ହେଇଯିବ? ଏକ୍ସ ପ୍ଲସ୍ 10 ହେଇଯିବ। ଏକ୍ସଟା କେଉଁଟା ପିଲାମାନେ? ଦିନେଶ ଅଟେ। ଦିନେଶ ଯେତେ ପାଇଛି ରହିମ ବି ସେତେ ପାଇଛି, କିନ୍ତୁ ତାଠାରୁ ଅଧିକ 10 ପାଇଛି। ତ ଏଇଟା ହେଲା ଏକ୍ସ ପ୍ଲସ୍ 10। ଏଇଟା ବୁଝିଗଲ? ଠିକ୍ ଅଛି। ଜଜ୍ କେତେ ପାଇଛି ପିଲାମାନେ? ଜଜ୍ ପାଇଛି, ଦେଖ, ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଥିଲା। ଠିକ୍ ଅଛି। ରହିମ ଯେତେ ପାଇଛି ତାଠାରୁ 25 ନମ୍ବର କମ୍ ପାଇଛି। ତ ତାକୁ କେମିତି ଲେଖିବ? ତାକୁ ଲେଖିବ, ଦେଖ ପିଲାମାନେ, ତାକୁ ଲେଖିବ କେତେ ପିଲାମାନେ? ରହିମ କେତେ ପାଇଛି? ଏକ୍ସ ପ୍ଲସ୍ 10 ପାଇଛି। ତ ଜଜ୍ର କେତେ ହେବ? ତାଠାରୁ 25 କମ୍, ତ କ'ଣ ହେବ? ଏକ୍ସ ମାଇନସ୍ କ'ଣ ହେବ? 15 ହେବ। କ'ଣ ପାଇଁ 15 ହେବ? ଦେଖ ପିଲାମାନେ, 25 କମ୍ ପାଇଛି କହୁଛି କାହାଠାରୁ ନା ରହିମ ଠାରୁ। ରହିମ କେତେ ପାଇଛି? ଏକ୍ସ ପ୍ଲସ୍ 10। ତ କ'ଣ ହେବ? ଏଇ 10ଟା ପ୍ଲସ୍ 10ଟା ପିଲାମାନେ, ଏ ଯେଉଁମାନେ କମ୍ ପାଇଛି, 25 କମ୍ ପାଇଛି, ଏଇଟା ମାଇନସ୍ 25 ସହିତ ମିଶିକି କେତେ ହେବ ପିଲାମାନେ? ମାଇନସ୍ 15 ହେବ। ହେଲା, ପ୍ଲସ୍ 10 ଆଉ ମାଇନସ୍ 25 ହେଲା କେତେ ହେବେ? ମାଇନସ୍ 15 ହେବ। 10 କଟିଯିବ ପିଲାମାନେ, 10 କଟିଯିବ। ତ ତାର କେତେ ହେବ? ଏକ୍ସ ମାଇନସ୍ 15 ହେଇଯିବ ଜଜ୍ର। ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି। ରହିମର ଯେତେ ହେବ ତାଠାରୁ ମାନେ ଜଜ୍ର କ'ଣ 15, ସରି, 25 କମ୍ ହେବ। ଦେଖିବ, ୟାକୁ ଲେଖିଦିଅ ସମସ୍ତେ, ୟାକୁ ଲେଖିଦିଅ। ଏଇ ଅନୁସାରେ ସବୁ ପ୍ରଶ୍ନ ସମାଧାନ ହେବ। ଏଇଆକୁ ଲେଖିଦିଅ ସମସ୍ତେ ବା ସ୍କ୍ରିନସଟ୍ ନେଇଯାଅ। କେମିତି ସମାଧାନ ହେବ ଦେଖ ପିଲାମାନେ। ଏଇ ତିନି ଜଣଙ୍କର ମାର୍କ ମିଶି କେତେ ହେଉଛି ପିଲାମାନେ? 235 ହେଉଛି। ୟାକୁ ମଧ୍ୟ ଲେଖିଦିଅ, 235। ହେଲା, କେମିତି କରିବା ଦେଖ। ଚାଲ ଏବେ ପ୍ରୟୋଗ କରିବା। ତ ଆରମ୍ଭ କରିବା। ରହିମ କେତେ ପିଲାମାନେ? ରହିମ ଗଲା କେତେ ନା ଏକ୍ସ ପ୍ଲସ୍ 10 ଯୋଗ ଦିନେଶ କେତେ ପିଲାମାନେ? ଦିନେଶକୁ ଆମେ ଏକ୍ସ ନେଇଛେ, ଠିକ୍ ଅଛି। ଯୋଗ ଜଜ୍ କେତେ ପାଇଛି? ରହିମ ଠାରୁ 25 କମ୍, ଯେଉଁଟାକି ବାହାର କରିଛେ x minus 15, x minus 15 ସମାନ କେତେ ପିଲାମାନେ? 235। ଦେଖ ପିଲାମାନେ କ'ଣ ହେବ, ଆମେ ସମସ୍ତେ ଜାଣିଛୁ, ଏଇଟା ଗୋଟେ ଏକ୍ସ, ଏଇଟା ଗୋଟେ ଏକ୍ସ, ଏଇଟା ଗୋଟେ ଏକ୍ସ, ତିନୋଟି ଏକ୍ସ ହେଲା ପିଲାମାନେ, 3 ଏକ୍ସ ହେଇଗଲା, 3 ଏକ୍ସ। ତାପରେ କ'ଣ ହେବ ଦେଖ ପିଲାମାନେ, ପ୍ଲସ୍ 10 ଅଛି ଆଉ ଏଠି ମାଇନସ୍ 15 ଅଛି, ତ ଏଇଟା କଟିଯିବ ପିଲାମାନେ, ମାଇନସ୍ 15ରୁ 10 କଟିଯିବ, ଆସିବ କେତେ? ସେଇ ମାଇନସ୍ 5 ପରେ ପଡ଼ିବ। ହେଲା, 15 ଟଙ୍କା ଖାଇଛ, 10 ଟଙ୍କା ଅଛି। ତୁମେ ଦୋକାନରେ କେତେ ଖାଇଛ? ଦୋକାନରେ 15 ଟଙ୍କା ଖାଇ ଦେଇଛ ପିଲାମାନେ, ଖାଇଛ, ଠିକ୍ ଅଛି, ବା କୌଣସି ମାନେ ଜିନିଷ କିଣିଛ, କିନ୍ତୁ ହାତରେ 10 ଟଙ୍କା ଅଛି। ତ ଆଉ 5 ଟଙ୍କା ତାକୁ ଦେବାକୁ ପଡ଼ିବ ନା, ଋଣ କରିବାକୁ ପଡ଼ିବ କି ନାହିଁ? ମାଇନସ୍ରେ ରହିବ ତ ଆଉ 5 ଟଙ୍କା। ବେଶ ସେମିତି ହେଲା। ପ୍ଲସ୍ 10 ଆଉ ମାଇନସ୍ 15 ଯୋଗ କଲେ କେତେ ହେବ? ମାଇନସ୍ 5 ହେବ। ଠିକ୍ ଅଛି। ସମାନ କେତେ ପିଲାମାନେ? 200 କେତେ? 35। ଏଇଟା କେମିତି ବୁଝିବ ପିଲାମାନେ ଦେଖ, ତିନୋଟି ଏକ୍ସରୁ 5 ବିୟୋଗ ହେଲେ 235 ହେଉଛି। ତିନୋଟି ଏକ୍ସର ମୂଲ୍ୟ ଯେତେ, ତାଠାରୁ ତୁମେ 5 କାଟିବ। ୟାକୁ ବୁଝ, 3x minus 5 minus 5 is equal to 235। ତାର ମାନେ ତିନୋଟି ଏକ୍ସର ମୂଲ୍ୟ ଯେତେ ଅଟେ, ତାଠାରୁ ତୁମେ 5 କାଟୁଛ, କଟାଣ କରୁଛ, ତାହେଲେ ଯେ ମାନେ 235 ହେଉଛି। ଯଦି 5 କାଟିବନି କେତେ ହେବ ତିନୋଟି ଏକ୍ସର ମୂଲ୍ୟ? ତ ତିନୋଟି ଏକ୍ସର ମୂଲ୍ୟ କେତେ ହେବ? ଆଉ ଗୋଟେ କଥା ମନେ ରଖ, ଯୋଗ ହେଲେ ବିୟୋଗ କରିବ, ବିୟୋଗ ହେଲେ ଯୋଗ କରିବ, ଏଇଟା ମନେ ରଖ। ତ ତିନୋଟି ଏକ୍ସର ମୂଲ୍ୟ କେତେ ହେଇଯିବ? 3 ଏକ୍ସ ମୂଲ୍ୟ କେତେ ହେଇଯିବ ପିଲାମାନେ? 3 ଏକ୍ସ ମୂଲ୍ୟ ହେଇଯିବ କେତେ? ଏ 5 ୟାକୁ ସହିତ ମିଶିଯିବ, ତ କେତେ ହେବ? 240 ହେଇଯିବ। 235 ଯୋଗ 5 ସମାନ କେତେ ହେବ? କେତେ ହେବ? 240 ହେବ। ତିନୋଟି ଏକ୍ସର ମୂଲ୍ୟ କେତେ ପିଲାମାନେ? 240 ହେଲା। ଏକ୍ସର ମୂଲ୍ୟ କେତେ ହେବ? ହରଣ 3 କରିଦିଅ। ତିନୋଟି ଏକ୍ସର ମୂଲ୍ୟ ଯଦି ଦେଖ, 3 ଏକ୍ସର ମୂଲ୍ୟ ଯଦି କେତେ ହେଲା ପିଲାମାନେ? 240 ହେଲା। ଏକ୍ସର ମୂଲ୍ୟ କେତେ ହେବ? 240 ହରଣ 3 କରିଦିଅ। 3 ଅଷ୍ଟା 24, 3 0 0। ଏଟା ଏକ୍ସର ମୂଲ୍ୟ ପିଲାମାନେ। ଏକ୍ସ କାହାର ଅଟେ? ଏକ୍ସ ଦିନେଶର। ଲେଖିଛ ସମସ୍ତେ? ଦେଖ, ଲେଖିଛ ନା? ମୁଁ କହିଥିଲି ତୁମକୁ ଲେଖିବାକୁ। ବେଶ, ତ ଏକ୍ସର ମୂଲ୍ୟ କାହାର ପିଲାମାନେ? ଏକ୍ସର ମୂଲ୍ୟ ଦିନେଶ। କେତେ ବାହାରିଛି? 80 ବାହାରିଛି। ରହିମ ଦିନେଶ ଠାରୁ କେତେ ରଖିଛି? କେତେ ରଖିଛି ରେ? 10 ଅଧିକ ରଖିଛି। ରହିମ ଦିନେଶ ଠାରୁ 10 ଅଧିକ ରଖିଛି, ତ କେତେ ରଖିଥିବ ସେ? 90। ଠିକ ଅଛି। ଜଜ୍ ରହିମ ଠାରୁ 25 କମ୍ ରଖିଛି। ରହିମ କେତେ ପିଲାମାନେ? ରହିମଟା ହେଲା ଏଟା ରହିମ ଅଟେ, ଏଟା ଦିନେଶ ଅଟେ ପିଲାମାନେ। ଦିନେଶ 80 ରଖିଛି, ରହିମ ରଖିଛି 90 ହେଲା। ଜଜ୍ କେତେ ରଖିଛି? ରହିମ ଠାରୁ 25 କମ୍। ତ ରହିମଟା କେତେ? 90 ଅଟେ। 90 ଠାରୁ 25 କାଟିଦିଅ। 90 ବିୟୋଗ କେତେ କରିବ? 25, 65 ହେବ। ତ ଦିନେଶ, ରହିମ ଆଉ ଜଜ୍ର ମିଶାଇ ଦିଅ ପିଲାମାନେ, କେତେ ହେବ? 235 ହେଉଛି କି ନାହିଁ ଦେଖିଦିଅ। ରହିମ କେତେ ପିଲାମାନେ? 90। ଦିନେଶ କେତେ ଅଟେ? 80। ଜଜ୍ କେତେ ଅଟେ? ହେଉଛି କି ନାହିଁ କୁହ? 5 ଯୋଗ 0 ଯୋଗ 0 5 ହେଲା ପିଲାମାନେ। 9 8 17, 17 ଯୋଗ 6 ସମାନ କେତେ ହେଲା? 23। 235 ହେଲା କି ନାହିଁ? ପ୍ରମାଣ ହେଲା କି ନାହିଁ? ଏଇଟା ହେଲା କ'ଣ ପିଲାମାନେ? ରହିମ, ଏଇଟା ଦିନେଶ, ଏଇଟା ହେଉଛି ଜଜ୍। ପରବର୍ତ୍ତୀ ପ୍ରଶ୍ନ ଚାଲ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଜବରଦସ୍ତ ପ୍ରଶ୍ନଟେ ଆସିବ। ବେଶ, ସେମିତି ପ୍ରଶ୍ନ ଆସିବ ପରୀକ୍ଷାରେ, ପ୍ରସ୍ତୁତ ହେଇକି ରୁହ। କ'ଣ କହିଛି ପ୍ରଶ୍ନ? କହିଛି ଦେଖ ପିଲାମାନେ, 12 ମିଟର ଗୁଣନ 10 ମିଟରର ଏକ ହଲରେ କେତୋଟି 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର ଆୟତକାର ଟାଇଲ୍ ଲଗାଯାଇ ପାରିବ? କେମିତି କରିବ? ଅଛି କିଛି ରାସ୍ତାଘାଟ, ମାନେ କିଛି ଉପାୟ ଅଛି କି ନାହିଁ? ଅଛି। କେମିତି କରିବ? ଏଇ ହଲ୍ର କ୍ଷେତ୍ରଫଳ ବାହାର କରିଦିଅ, ତାପରେ ଟାଇଲ୍ର କ୍ଷେତ୍ରଫଳ ବାହାର କରିକି ହରଣ କରିଦେବ। ଠିକ୍ ଅଛି। ଏଇଟା ଦେଖ, ଏଇଟା ଗୋଟେ ଆମର କ'ଣ ହଲ୍ ଅଟେ, ଯାହାର କ୍ଷେତ୍ରଫଳ ଦେଇଛି ପିଲାମାନେ। ଠିକ୍ ଅଛି। ତ ଏମିତି ମାନେ ଟାଇଲ୍, ଏଇଟା ଛୋଟ ଛୋଟ ଟାଇଲ୍ ଏଟା ରହିବ। ତ କେତୋଟି ରହିବ? ବୁଝିହେଲା? କେମିତି କରିବ? ଏଇ ହଲ୍ର କ୍ଷେତ୍ରଫଳ ବାହାର କରିଦିଅ। କେତେ ଦେଇଛି ପିଲାମାନେ ହଲ୍ର କ୍ଷେତ୍ରଫଳ? 12 ମିଟର ଗୁଣନ 10 ମିଟର, ଅର୍ଥାତ୍ ଲମ୍ବ ଅଟେ 12 ମିଟର ଆଉ ପ୍ରସ୍ଥ ଅଟେ 10 ମିଟର। କିନ୍ତୁ ଗୋଟେ ଅନୁମାନ କର ପିଲାମାନେ, ଯେଉଁ ଟାଇଲ୍ର ତାର ଦେଇଛି ଲମ୍ବ ପ୍ରସ୍ଥ ସେଣ୍ଟିମିଟର ଦେଇଛି ଆଉ ହଲ୍ଟା ମିଟର ଦେଇଛି, ତ ତୁମେ କ'ଣ କରିବ? ହଲ୍ର ଲମ୍ବ ଆଉ ପ୍ରସ୍ଥକୁ ତୁମେ ସେଣ୍ଟିମିଟର ପ୍ରକାଶ କରିଦେବ। ଏଇଟା ମିଟର ଅଟେ, ତଳଟା ସେଣ୍ଟିମିଟର ଅଟେ। କରିବ କ'ଣ ହେବ? ନା ନା ନା, ସମାନ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ହେଇଯିବ କେତେ? 12 ମିଟର ସମାନ 1200 ସେଣ୍ଟିମିଟର। କ୍ଷେତ୍ରଫଳ କେତେ ହେବ? 1200 ସେଣ୍ଟିମିଟର ଗୁଣନ କ'ଣ କରିବ? ପ୍ରସ୍ଥ କେତେ? 10 ମିଟର। ଅର୍ଥାତ୍ 10 ମିଟରକୁ ସେଣ୍ଟିମିଟର ପ୍ରକାଶ କଲେ କେତେ ହେବ? 1000 ସେଣ୍ଟିମିଟର। ବିଭକ୍ତକ ଟାଇଲ୍ର ଲମ୍ବ କେତେ? ଲମ୍ବ ଅର୍ଥାତ୍ ମାନେ ହଁ, ତାର ଲମ୍ବ ପ୍ରସ୍ଥ କେତେ ଅଟେ? ଲମ୍ବ ଅଟେ 10 ସେଣ୍ଟିମିଟର ଗୁଣନ ପ୍ରସ୍ଥ ଅଟେ କେତେ? 8 ସେଣ୍ଟିମିଟର। ଲାଗି ପଡ଼, କେତେ ହେବ ଦେଖ। ଗୋଟେ ସେକେଣ୍ଡ ରୁହ ପିଲାମାନେ। କେତେ ହେବ ଦେଖ ପିଲାମାନେ। ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା। 120 ଅଛି, 120କୁ 8 ଦ୍ୱାରା ହରଣ କଲେ କେତେ ହେବ? ଏଠି ହେଇଯିବ କେତେ? 15। 15 ଅଷ୍ଟା 120, 15 ହେଇଗଲା ପିଲାମାନେ। 15 ହେଲା, 15 ଗୁଣନ 1000 କରିଦିଅ, କେତେ ହେବ? 15,000 ହେବ। ଉତ୍ତର ଆସିଗଲା। ମାନେ 15,000ଟି ଟାଇଲ୍ ଲାଗିବ। 12 ମିଟର ଗୁଣନ 10 ମିଟର ବିଶିଷ୍ଟ ଏକ ହଲ୍ରେ ସମ୍ପୂର୍ଣ୍ଣ 15,000ଟି, ଯାହାର ଲମ୍ବ ପ୍ରସ୍ଥ କେତେ ଦେଇଛି? 10 ସେଣ୍ଟିମିଟର, 8 ସେଣ୍ଟିମିଟର। 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର, 15,000ଟି ଟାଇଲ୍ ଲାଗିବ। ଯେଉଁଟାକି ଅପସନ୍ ଦେଖ ପିଲାମାନେ କେଉଁଠି ଅଛି? ବିରେ ଅଛି।
ପରବର୍ତ୍ତୀ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ସେମିତି ଆସୁଛି ପରୀକ୍ଷାରେ ଛପିଲା ବାଲା ପ୍ରଶ୍ନ। କେମିତି କରିବ? ଅଛି କିଛି ଉପାୟ? ଦେଖ, 1250 ମିଟର ଲମ୍ବର ଏକ ଟ୍ରେନ୍ ହେଲା, ଟ୍ରେନ୍ 2 ମିନିଟ୍ରେ 1 କିଲୋମିଟର ଦୂରତା ଅତିକ୍ରମ କରିଥାଏ। 2 ମିନିଟ୍ରେ 1 କିଲୋମିଟର ଯାଏ ପିଲାମାନେ, ଠିକ୍ ଅଛି। ଆଉ ଏକ ସ୍ଥିର ରହିଥିବା ଟ୍ରେନ୍କୁ ସେ 4 ମିନିଟ୍ରେ ଅତିକ୍ରମ କଲା। ତେବେ ସ୍ଥିର ରହିଥିବା ଟ୍ରେନ୍ର ଲମ୍ବ କେତେ? ଏଇଟା ପ୍ରଶ୍ନ ଆମକୁ ପଚାରିଛି, ଠିକ୍ ଅଛି। ଏଇଟା ବି ଉତ୍ତର ଅଛି, ତାର ସମାଧାନ ଅଛି ପିଲାମାନେ। କେମିତି ହେବ ଉତ୍ତର ଦେଖ। ତୁମେ କ'ଣ କରିବ? ଯଦି ସେ 2 ମିନିଟ୍ରେ 1 କିଲୋମିଟର ଯାଉଛି ହେଲା, ତ ଗୋଟିଏ ସ୍ଥିର ରହିଥିବା ଟ୍ରେନ୍କୁ ସେ 4 ମିନିଟ୍ରେ ଅତିକ୍ରମ କରୁଛି। ତ 4 ମିନିଟ୍ରେ କେତେ ବାଟ ଯାଉଛି ସେଟା ବାହାର କର ପ୍ରଥମେ, କେତେ ଦୂରତା ଯାଇଛି, ବୁଝିହେଲା? ତ ପିଲେ ଦେଖ, ସେ କହିଛି ନା ସ୍ଥିର ରହିଥିବା ଟ୍ରେନ୍କୁ 4 ମିନିଟ୍ରେ ଅତିକ୍ରମ କରୁଛି, ତ 4 ମିନିଟ୍ରେ ସେ କେତେ ବାଟ ଯାଇଛି ସେଟା ବାହାର କରିବା ପ୍ରଥମେ। ଯଦି 2 ମିନିଟ୍ରେ ଯାଉଛି 1 କିଲୋମିଟର, 4 ମିନିଟ୍ରେ କେତେ ବାଟ ଯିବ ସୁନା ମନେ କହିଦିଅ। ଏମିତି କରନି, ଏମିତି କରିଦିଅ। ଦୁଇରେ କେତେ ଯାଉଛି? ନା ନା, ଏଇଟା ଭୁଲ ହେଲା ପିଲାମାନେ, ଏଇଟା ଏମିତି ହେବା କଥା। 2 ମିନିଟ୍, ହଁ, 2 ମିନିଟ୍ କେତେ ଯାଉଛି ପିଲାମାନେ? 1 କିଲୋମିଟର ଯାଉଛି, 1 କିଲୋମିଟର। 4 ମିନିଟ୍ କେତେ ଯିବ ପିଲାମାନେ? 4 ମିନିଟ୍ରେ ଯିବ କେତେ ପିଲାମାନେ କହିଦିଅ। ଗୁଣନ କରିଦିଅ, ଏକ ହରଣ କରିଦେବ ନାଇଁ କି? 4 ଗୁଣନ 1 କରିଦିଅ, ହରଣ 2 କରିଦିଅ, 2 ଦୁଗୁଣ 4, 2 1 2, ଠିକ୍ ଅଛି। 4 ମିନିଟ୍ରେ କେତେ ଯିବ ପିଲାମାନେ? 2 କିଲୋମିଟର ଯିବ, ଠିକ୍ ଅଛି। 2 କିଲୋମିଟର ଯାଇକି ସେମାନେ ପାର କରୁଛି କାହାକୁ? ଗୋଟେ ଟ୍ରେନ୍କୁ। ପାର କେତେବେଳେ କରିବ? ପାର ସେ ନିଜ ଦୂରତାକୁ ମଧ୍ୟ ଅତିକ୍ରମ କରିବ। ମୁଁ କହିଥିଲି ତୁମକୁ ପିଲାମାନେ, ଯଦି ଟ୍ରେନ୍ କୌଣସି ଟ୍ରେନ୍କୁ ବା କୌଣସି ମାନେ ପ୍ଲାଟଫର୍ମକୁ ପାର କରୁଛି କିମ୍ବା କୌଣସି ବ୍ରିଜ୍କୁ କିମ୍ବା କୌଣସି ପୋଲକୁ ସେ ପାର କରୁଛି, ଜାଣିବ ସେ ପୋଲର ଲମ୍ବ ସହିତ ନିଜର ଲମ୍ବ ମଧ୍ୟ ଅତିକ୍ରମ କରୁଛି, ହେଲା। ତ ଯେଉଁ 2 କିଲୋମିଟର ଯାଇଛି ପିଲାମାନେ 4 ମିନିଟ୍ରେ, ସେଇ 2 କିଲୋମିଟରକୁ ମିଟର ପ୍ରକାଶ କରିଦିଅ। 2 କିଲୋମିଟର ସମାନ କେତେ ହେବ? 2 ଗୁଣନ 1000 କରିଦିଅ, ଯେହେତୁ 1 କିଲୋମିଟର ସମାନ 1000 ମିଟର, ତ 2 କିଲୋମିଟର ସମାନ କେତେ ହେବ? 2000 ମିଟର ହେବ। ତ 2000 ମିଟର ସେ ଯାଇଛି, ଯାଇକି ପାର କରୁଛେ ସେ ଟ୍ରେନ୍କୁ। ତ ଏଇ 2000ଟା କେବଳ ସେ ଛିଡ଼ା ହୋଇଥିବା ଟ୍ରେନ୍ର ଲମ୍ବ ନୁହେଁ ପିଲାମାନେ, ଠିକ୍ ଅଛି। ଯେହେତୁ ଦେଖ ସେ ଯେଉଁ ପାର କରୁଛି ତାର ମଧ୍ୟ ଲମ୍ବ ଦେଇଛି, କେତେ ଦେଇଛି? 1250 ମିଟର, ହେଲା, ଠିକ୍ ଅଛି। ତ ସେ ଟ୍ରେନ୍ର ଲମ୍ବ କେତେ ହେଇଥିବ? ଛିଡ଼ା ହେଇଥିବା ଟ୍ରେନ୍ର ଲମ୍ବ କେତେ ହେବ? ଆରେ କାଟିଦିଅ 2000 ବିୟୋଗ ନିଜର ଲମ୍ବ କାଟିଦିଅ, 2000 ମିଟର ବିୟୋଗ ନିଜର ଲମ୍ବ କେତେ? 1250 ମିଟର। ତ ଆସିବ କେତେ? 750 ମିଟର ଆସିବ, ହେଲା। ନିଜର ଲମ୍ବ ହେଲା 750 ମିଟର, ସରି 1250 ମିଟର, ଆଉ ସେ ଛିଡ଼ା ହେଇଛି ଟ୍ରେନ୍ର ଲମ୍ବ କେତେ ପିଲାମାନେ? 750 ମିଟର, ଠିକ୍ ଅଛି। ଅପସନ୍ ଅଛି କି ନାହିଁ ଦେଖ, ଏଠି ଅଛି। ଗୋଟିଏ ବସ୍ତୁର ବିକ୍ରୟ ଏବଂ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ହେଲା କେତେ? 240 ଟଙ୍କା। ଯଦି ସେଥିରେ ଲାଭ 20% ମିଳିଥାଏ, ବିକ୍ରୟ ମୂଲ୍ୟ କେତେ ହେବ? ବାହାର କରିପାରିବା? ନ ବାହାର କରିକି ଯିବ କୁଆଡ଼େ ନାଇଁ କି? ଠିକ୍ ଅଛି। ତ କେତେ ହେବ? କ'ଣ କରିବା? ଦେଖ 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 ଦେଖ, ଆରେ ଦୁଇଟି ବସ୍ତୁର, ସରି, ଗୋଟେ ବସ୍ତୁର ବିକ୍ରୟ ଦେଇଛି ଏବଂ କ୍ରୟ ଦେଇଛି, କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର କେତେ? 240 ଟଙ୍କା। ଯଦି ସେଥିରେ 20% ଲାଭ ମିଳିଥାଏ ତେବେ ବିକ୍ରୟ ମୂଲ୍ୟ କେତେ ହେବ? ବିକ୍ରୟ ମୂଲ୍ୟ କେତେ ହେବ? 1200 ଟଙ୍କା ହେବ। କେତେ ହେବ ଦେଖିବା, ହେଲା। କ'ଣ ହେଉଛି ପ୍ରଶ୍ନ ଯେ ହଁ, ସୁନ୍ଦର ପ୍ରଶ୍ନ ଅଛି, ପୁରା ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଅଛି ପିଲାମାନେ, ଚିନ୍ତା କରନି। କିନ୍ତୁ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ, ହେଲା, କ୍ୱାଲିଫାଏ କରିବାକୁ ହେଲେ। ଠିକ୍ ଅଛି, ବହୁତ ସୁନ୍ଦର। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଉ ଦେଖ, ଆରେ କ୍ରୟ ମୂଲ୍ୟ ପ୍ରଥମେ ବାହାର କରିଦିଅ। କେମିତି ବାହାର କରିବ ଦେଖ, କେମିତି ବାହାର କରିବ। ଏଇ 240 ଟଙ୍କା ହେଉଛି, ଦେଖ ପିଲାମାନେ, ତାର ଅନ୍ତର କେତେ? 20%। ଠିକ୍ ଅଛି, ବୁଝିହେଲା? ତ 100% ମୂଲ୍ୟ ପ୍ରଥମେ ବାହାର କରିଦିଅ, ହଁ କି ନାହିଁ? 100% ମୂଲ୍ୟ ବାହାର କରିଦିଅ ପିଲାମାନେ। ଯେହେତୁ ଦେଖ ପିଲାମାନେ, କ୍ରୟ ଏବଂ ବିକ୍ରୟରେ କେତେ ଅନ୍ତର? 240 ଟଙ୍କା ହେଲା, ଯେଉଁଥିରେ କି 20% ଲାଭ ମିଳିଥାଏ। ଯଦି ସେ ଲାଭ 20% ମିଳିଥାଏ, ତାର ମାନେ ବିକ୍ରୟ ମୂଲ୍ୟ କେତେ ହେବ? ଠିକ୍ ଅଛି, ତ 20% ମୂଲ୍ୟ କେତେ ପିଲାମାନେ? 240 ଟଙ୍କା ହେଲା। ତ 1% ମୂଲ୍ୟ କେତେ ହେବ? 10% ମୂଲ୍ୟ କେତେ ହେବ ପିଲାମାନେ? ବାହାର କରିଦିଅ। କ୍ରୟ ମୂଲ୍ୟ ସବୁବେଳେ 100% ନେବ, ସରକାର ମନେ ରଖ ପିଲାମାନେ, କ୍ରୟ ମୂଲ୍ୟକୁ ସବୁବେଳେ କେତେ ନେବ? 100% ନେବ, ଏଇଟା ଭୁଲ କରିବନି। ବୁଝିହେଲା? ଠିକ୍ ଅଛି। ତ 20% ମୂଲ୍ୟ କେତେ ପିଲାମାନେ? ଅନ୍ତର କେତେ ଅନ୍ତର ନା 240 ଟଙ୍କା 20% ମୂଲ୍ୟ। ତ ଯଦି 20% ମୂଲ୍ୟ ହେଲା 240 ଟଙ୍କା ପିଲାମାନେ, 100% ବା କ୍ରୟ ମୂଲ୍ୟ କେତେ ହେବ ପିଲାମାନେ? ଦେଖ, 20% ମୂଲ୍ୟ ଯଦି 240 ଟଙ୍କା ହେଲା, 100% ମୂଲ୍ୟ କେତେ ହେବ? ଏହା ଗୁଣନ କରିଦେବ, ହରଣ କରିଦେବ, ଖତମ। ତ କେତେ ହେବ? 240 ଗୁଣନ 100 ହରଣ 20, ଶୂନ ଶୂନ କଟିଗଲା, 12 ଦୁଗୁଣେ 24, 12 ହେଲା ପିଲାମାନେ। 12 ଗୁଣନ 100 କଲେ କେତେ ହେବ? 1200 ହେବ। 1200 ହେଲା ତାର କ୍ରୟ ମୂଲ୍ୟ। ଠିକ୍ ଅଛି। ବିକ୍ରି କଲେ 20% ଲାଭ ମିଳିଥାଏ, ତ କେତେ ହେବ ବିକ୍ରୟ ମୂଲ୍ୟ? କେତେ ହେବ ପିଲାମାନେ? କେମିତି କରିବ? ଆରେ ବିକ୍ରି କର ତାକୁ 20% ଲାଭରେ, ମାନେ 100%ରେ କିଣିଛ ତୁମେ, ବିକ୍ରି କରିବ 20% ଲାଭ ହେବ, ମାନେ 20% ଅଧିକରେ ବିକ୍ରି କରିବ। ତ 100% ମୂଲ୍ୟ କେତେ ପିଲାମାନେ? 1200 ଟଙ୍କା। ବିକ୍ରି କଲେ 20% ଲାଭ ହୁଏ, ଅର୍ଥାତ୍ 100% ଯୋଗ 20%, ତ କେତେ ହେବ? 120%। 120% ବିକ୍ରି କରିବ ପିଲାମାନେ, ତ କେତେ ହେବ ଏହାର ମୂଲ୍ୟ? ଦେଖ ଏମିତି କରିବ, 100% ମୂଲ୍ୟ ଯଦି 1200 ଟଙ୍କା ହେଲା, 120% ମୂଲ୍ୟ କେତେ ହେବ? ବୁଝିହେଲା? ହେଲା କି ନାଇଁ ରେ? କରିଦିଅ, ମାନେ 120 ଗୁଣନ 1200 ବିଭକ୍ତକ 100 କରିଦିଅ। ୟାର ଦୁଇଟି ଶୂନ କଟିଗଲା ପିଲାମାନେ, ୟାର ଦୁଇଟି ଶୂନ କଟିଗଲା। 120 ଗୁଣନ 12 କରିଦିଅ, କେତେ ହେବ? ବହୁତ ବଢ଼ିଆ, ଭେରି ଗୁଡ୍, 1440 ଟଙ୍କା ହେବ, ଏକ ନମ୍ବର। 1440 ହେବ ପିଲାମାନେ। 12 12ର ବର୍ଗ କେତେ? 144। ଏଠି ଗୋଟେ ଶୂନ ଅଛି, ବସେଇ ଦିଅ। ଖୁସି ତ? ଠିକ୍ ଅଛି, ଅଛି କି ନାଇଁ? ଦେଖ ଅପସନ୍ ଦେଖ, ବିରେ ଅଛି, ହେଲା। ପରବର୍ତ୍ତୀ ପ୍ରଶ୍ନ, 360 ଗ୍ରାମ 3 କି ଗ୍ରାମର ଶତକଡ଼ା କେତେ ବୋଲି କହିଛି। ମାନେ ମୋ ପାଖରେ 3 କେଜି ଅଛି ପିଲାମାନେ, 3 କେଜି ସମାନ କେତେ ଗ୍ରାମ? 3000 ଗ୍ରାମ। ଏଇଟା ଜାଣିଛ ପିଲାମାନେ, 3000 ଗ୍ରାମର କେତେ କହିଛି? 360 ଗ୍ରାମ।
କେତେ ଶତକଡ଼ା ଅଟେ ଏଇଟା ଜାଣିଛ? ଦେଖ କ'ଣ କରିବ, ଯଦି 3 କେଜି ବା 3000 ଗ୍ରାମ ହେଲା 100 ଶତକଡ଼ା, ଏଇ 3000 ଗ୍ରାମରୁ କେତେ କହିଛି? 360 ଗ୍ରାମ। 360 ଗ୍ରାମ କେତେ ଶତକଡ଼ା ହେବ? ୟାକୁ ଗୁଣନ କରିଦେବ ପିଲାମାନେ, ୟାକୁ ହରଣ କରିଦେବ। 360 ଗୁଣନ 100 ହରଣ କେତେ କରିବ? 3000। ତ ୟାର ତିନିଟି ଶୂନ କାଟିଦିଅ ପିଲାମାନେ, ୟାର ବି ତିନିଟି ଶୂନ କାଟିଦିଅ। ଏଠି 36 ଅଛି, ତଲେ 3 ଅଛି ପିଲାମାନେ। 3 1 3, 3 ଦୁଗୁଣା 6, 12 ହେବ, 12 ଶତକଡ଼ା ହେବ। ଅଛି କି ନାହିଁ ଦେଖ, ଅପସନ୍ ଦେଖ, ଏକରେ ଅଛି। ହେଲା, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ତ କେତେ ହେବ ଦେଖ ପିଲାମାନେ। ପ୍ରଶ୍ନ, ଜଣେ ଦୋକାନୀ 15 ଶତକଡ଼ା ଲାଭ ବଦଳରେ 8 ଶତକଡ଼ା ଲାଭ ନେଇ ଗୋଟେ ଚୌକି ବିକ୍ରି କରନ୍ତି, ତେବେ ତାଙ୍କୁ 56 ଟଙ୍କା କମ୍ ମିଳିଥାଏ। ଠିକ୍ ଅଛି, ଚୌକିର କ୍ରୟ ମୂଲ୍ୟ କେତେ? କରିପାରିବା? ଚେଷ୍ଟା କରିବାରେ କ'ଣ ଅଛି ନାଇଁ କି? କିଏ ବାହାର କରିବାର କହିଦିଅ ପିଲାମାନେ। ଠିକ୍ ଅଛି। ଆରେ ଦେଖ, ବେଶୀ କିଛି ବ୍ୟାପାର ନାହିଁ ପିଲାମାନେ। ଦେଖ, 15 ଶତକଡ଼ାରୁ ହେଲା ବିକ୍ରି କରିବା କଥା, କିନ୍ତୁ ସେ କ'ଣ କରୁଛି? ତା ବଦଳରେ 8 ଶତକଡ଼ାରେ ଲାଭରେ ବିକ୍ରି କରୁଛି, ଯଦ୍ୱାରା କି ତାର 56 ଟଙ୍କା କମିଯାଉଛି। ତ ଶତକଡ଼ା କେତେ କମିଗଲା ପିଲାମାନେ? 15 ଶତକଡ଼ାରୁ 8 ଶତକଡ଼ା କେତେ କମିଛି? 7 ଶତକଡ଼ା କମିଛି। ଆଉ ଟଙ୍କାକରେ କେତେ କମିଛି? 56 ଟଙ୍କା କମିଛି। ଅର୍ଥାତ୍ 7 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? 56 ଟଙ୍କା ଅଟେ। ହେଲା, ତ ତାର କ୍ରୟ ମୂଲ୍ୟ କେତେ ହେଇଥିବ? ଆରେ ବହୁତ ବହୁତ ଆସିଗଲା ଉତ୍ତର। 7 ଶତକଡ଼ାର ମୂଲ୍ୟ ଯଦି 56 ହେଲା, କ୍ରୟ ମୂଲ୍ୟ କେତେ କହିଛି ମୁଁ ତୁମକୁ? 100 ଶତକଡ଼ା, ସବୁବେଳେ 100 ଶତକଡ଼ା। 100 ଶତକଡ଼ାର ମୂଲ୍ୟ କେତେ ହେବ? ୟା ଗୁଣନ କରିଦେବ, ୟାକୁ ହରଣ କରିଦେବ ଟଙ୍କା। 100 ଗୁଣନ 56 ବିଭକ୍ତକ 7, 7 ଅଷ୍ଟା 56, 8 ଆସିଗଲା। 8 ଗୁଣନ 100 କରିଦିଅ, କେତେ ହେବ? 800 ଟଙ୍କା ହେଇଯିବ। ହେଲା, ତାର କ୍ରୟ ମୂଲ୍ୟ କେତେ ପିଲାମାନେ? ଚୌକିର କ୍ରୟ ମୂଲ୍ୟ ହେଲା 800 ଟଙ୍କା। ବୁଝିହେଲା? ଠିକ୍। ତ ଏଇ ଥିଲା ପିଲାମାନେ ଦେଖ, ଆସୁଥିବା ଓଡିଶା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଗଣିତର ଗୋଟେ ଜବରଦସ୍ତ ସେସନ୍, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ପିଲାମାନେ। ହେଲା, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ନିଜ ଷ୍ଟଡି ଗ୍ରୁପ୍, ନିଜ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅ। ଆଉ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି ପିଲାମାନେ, ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଠିକ୍ ଅଛି, ରହୁଛି ପିଲାମାନେ, ସମସ୍ତେ ଖୁସିରେ ରୁହ, ପ୍ରାକ୍ଟିସ୍ କର, ସବୁକିଛି ଠିକ୍ ହେବ। ହେଲା, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।